ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ବ୍ରେକଫାଷ୍ଟର ରେସିପିଟି କରିବା। ଆଉ ଏଇ ଯେଉଁ ବ୍ରେକଫାଷ୍ଟ ରେସିପିଟି ନା, ଆପଣ ଭିଡ଼ିଓକୁ ଆପଣ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଆଉ ଦେଖିକି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଖାଇଲେ ହିଁ ଜାଣିବେ କେତେ ବଢ଼ିଆ ଲାଗିବ ଏ ରେସିପିଟି। ମୁଁ ତାକୁ ମଇଦାରେ କରିଛି, ଆପଣ ଚାହିଁଲେ ବି ଅଟାରେ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ, ସବୁ ପ୍ରକାର ଆମେ ଯାହା ବି ଆମେ ଯେଉଁ ପନିରର ମସଲାଟା ଆଗ ଯେଉଁ କରିବା, ଆମେ ଯେଉଁ ପୁରଟା କରିବା ନା, ତା ପାଇଁ ମୁଁ ସବୁ ଯାକ କ'ଣ କରିଛି ନା କାଟିକି ନେଇ ଆସିଛି। କିଛି ମୁଁ ଏଠି କଟା ହେଇଥିବା ପନିରକୁ ନେଇ ଆସିଛି, କ୍ୟାପ୍ସିକମ୍, ଟମାଟୋ, କିଛି କଟା ହେଇଥିବା ଗୋଟେ ପିଆଜ କାଟିଛି, ଗାଜର, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର। ଆଉ ଆକୁ କ'ଣ କରିଛି, ସବୁ ଯାକ ଭଲ ଭାବରେ କାଟିକି ଆମେ ନେଇ ଆସିଛେ। କାଟି ସାରିଲା ପରେ ଆମେ ଚାଲନ୍ତୁ, ଏଠି ବର୍ତ୍ତମାନ ଗ୍ୟାସ୍ରେ ମୁଁ ଏଠି ପ୍ୟାନ୍ ବସେଇଥିଲି। ଆମର ପ୍ୟାନ୍ଟା ତାତିଲାଣି। ପ୍ୟାନ୍ଟା ଆମେ ତେଲରେ ଏଠି 2 ଚାମଚ ପକାଇବା। 2 ଚାମଚ ତେଲ ପକାଇ ସାରିଲା ପରେ ତା ଦେହରେ କିଛି କଟା ହେଇଥିବା ଆମେ ଆଗ ଅଦାକୁ ପକାଇବା। ଅଦାଟା ଟିକେ ଆମର ଭାଜି ହେଇଗଲା ପରେ କିଛି ଆମେ ଜିରା ଏଠି ଫୁଟେଇବା। କିଛି କଞ୍ଚା ଲଙ୍କା ଆମେ ଆଡ଼୍ କରିବା। କଞ୍ଚା ଲଙ୍କା ଆପଣ ଏଠି ରାଗ ଆପଣ ମାନେ ଆପଣଙ୍କ ହିସାବରେ ଆପଣ ରାଗ ଖାଇବେ। ମୁଁ ଏଠି ଯୋଡ଼େ କଞ୍ଚା ଲଙ୍କା ପକାଇଛି। ଜିରାଟା ଫୁଟିଗଲା ପରେ ଆମେ ପିଆଜକୁ ପକାଇବା। ପିଆଜଟାକୁ ବେଶୀ ଆପଣ ଡିପ୍ ଫ୍ରାଏ କରିବେନି, ଜଷ୍ଟ ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ଗାଜରକୁ ପକାଇବା। ଆମର ପିଆଜ ଦେଖନ୍ତୁ ଭାଜି ହେଇଗଲା ପରେ, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ପିଆଜର, ଆମେ ତା ଦେହରେ ଗାଜର ପକାଇବା, କିଛି କ୍ୟାପ୍ସିକମ୍କୁ ପକାଇବା, କିଛି ଟମାଟୋ ପକାଇବା। ଟମାଟୋ ଗୋଟେ ନିଶ୍ଚୟ ଆପଣ ପକାନ୍ତୁ, ଭଲ ଲାଗିବ ଖାଇବା ପାଇଁକା। ପକାଇକି ତାକୁ ଟିକେ କ'ଣ କରିବା ନା ଆଗ ଭାଜିଦେବା ଭଲ କିନା। ଟିକେ ଆମର ଭାଜି ହେଇଗଲା ପରେ ଆମେ ତା ଦେହରେ ଯେଉଁ ପନିରକୁ ରଖିଥିଲେ ନା, ପନିରକୁ ପକାଇବା। ଆମର ତ ଭଜା ହେଇଗଲାଣି ଟିକେ ନାକୁ ପରିବା ସବୁ। ତା ଦେହରେ ପନିରକୁ ପକାଇବା। ପନିରକୁ କ'ଣ କରିବା, ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇଲା ପରେ କିଛି ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ ପକାଇବା। ତାପରେ କି 1 ଚାମଚ ଚାଟ୍ ମସଲା ନିଶ୍ଚୟ ହିଁ ଆଡ଼୍ କରନ୍ତୁ, କାରଣ ଚାଟ୍ ମସଲା ପକାଇଲେ ମାନେ ପନିରର ମସଲାଟା ପୁରା ଟେଷ୍ଟ ଲାଗିବ। ମୁଁ ଏଠି କିଛି ଚାଟ୍ ମସଲା ପକାଉଛି। କିଛି ଚିଲି ଫ୍ଲେକ୍ସ ପକାଇବା, ଅଛି ଯଦି ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। କିଛି ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ କ'ଣ କରିବା ନା ମିଶାଇଦେବା। ଆଉ ଏଇ ପନିର ମସଲାଟା ବହୁତ ବଢ଼ିଆ ହେଇଛି। ଆପଣ ଚାହିଁଲେ ବି ଖାଲି ଆପଣ ରୁଟି ପରଟାରେ ବି ଖାଇଦେବେ। ଯେହେତୁ ମୁଁ ଆଜି ଗୋଟେ ରେସିପି କରୁଛି, ଆମେ ତା ଦେହରେ ପୁର ଦେବା ଏଇ ପନିର ମସଲାଟା। ଆମର ମସଲା ପୁରା ଦେଖନ୍ତୁ ପୁରା ରେଡ଼ି। ଲାଷ୍ଟ ବେଳକୁ କ'ଣ କରିବା, ଟମାଟର କ୍ୟାଚଅପ୍କୁ ଦେଇଦେବା 4-5 ଚାମଚ। ପକାଇକି ତାକୁ କ'ଣ କରିବା, ଗୋଳେଇକି ରଖିଦେବା। ପୁରା ଶୁଖିଲା ଶୁଖିଲା ହେଇକି ରହିବ ମସଲାଟା। ଆମର ଦେଖନ୍ତୁ ପୁରା ମସଲାଟା ରେଡ଼ି ହେଇଗଲା। ଆମେ ତାକୁ କ'ଣ କରିବା, ସାଇଡ଼୍ କରିଦେବା। ଏଠି ଚାଲନ୍ତୁ ଗୋଟେ ସ୍ଲରି ବନେଇବା। ମୁଁ ଏଠି 2 ଚାମଚ ମଇଦା ନେଉଛି। ତା ଦେହରେ ଆପଣ ରିଫାଇନ୍ ଅଏଲ୍ ହେଉ କିମ୍ବା ଘିଅ, ଆପଣ ଯାହା ଇଏ କରୁଛନ୍ତି, ତା ଦେହରେ କ'ଣ କରିବେ ନା ଭଲ ଭାବରେ ପତଳା କରି ଗୋଟେ ସ୍ଲରିଟେ ନେଇ ଆସିବେ, କରିଦେବେ। ଏମିତି ଚାମଚରେ ହାତରେ ତାକୁ ଭଲ ଭାବରେ କ'ଣ କରିବେ, ମିଶାଇ ଦେବେ। ମିଶାଇକି ଆକୁ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ରେ ଚାଲନ୍ତୁ ରଖିଦେବା। ଆମର ତ ଗୋଳିଆ ସରିଲାଣି। ଗୋଟେ ମଇଦା ଏଠି ଦେଖନ୍ତୁ, କିଛି ମଇଦା ଏଠି 300 ଖଣ୍ଡେ ମଇଦା ନେଇଛି। ଏ ମଇଦା ଦେହରେ କ'ଣ କରିବା ନା ଆମେ ଆଗ ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତା ଦେହରେ ଆମେ ଘିଅ କ'ଣ କରିବା ନା ମାନେ ଗୁଆ ଘିଅ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଘିଅ ପକାଇବା। ଘିଅ ପକାଇକି ତାକୁ ହାତରେ କ'ଣ କରିବେ ନା ଭଲ ଭାବରେ ତାକୁ ମାନେ ମିଶାଇବେ। ସେ ଘିଅ ଆଉ ଘିଅ ଯେଉଁ ଲୁଣ ପକାଇଛେ, ସେ ଆଗ ସେ ମଇଦାଟାକୁ କ'ଣ କରିବେ, ହାତରେ ଭଲ ଭାବରେ ଚକଟିବେ। ଭଲ ଭାବରେ ମିଶାଇକି, ମିଶାଇ ସାରିଲା ପରେ ତା ଦେହରେ ଅଳ୍ପ ପାଣି ଆପଣ ଦେବେ। ପାଣି ତ ହଠାତ୍ ବେଶୀ ଦେବେନି, କାରଣ ନହେଲେ ମାନେ ପତଳା ହେଇଯିବ, ଚକଟାଟା ପୁରା ପାଣିଆ ହେଇଯିବ। ତେଣୁକରି ପାଣି ଆଗ ଅଳ୍ପ ଅଳ୍ପ ଦେଇକି ଆପଣଙ୍କୁ ଯେତିକି ପାଣି ଲାଗିବ ସେତିକି ପାଣିରେ ତାକୁ ଭଲ ଭାବରେ ଚକଟି ଦେବେ। ଚକଟିକି ଆମେ କ'ଣ କରିବା, ତାକୁ ଟିକେ ଛାଡ଼ିଦେବା, ରେଷ୍ଟ କରିଦେବା 5 ମିନିଟ୍ ପରେ। ଆମେ 5 ମିନିଟ୍ ପରେ ତା ଦେହରେ କ'ଣ କରିବା ନା ଆମେ ଗୁଳା ବାହାର କରିବା। ଆପଣ ଯେମିତି ମାନେ ଯେମିତି ରୁଟି ଯେମିତି କରୁଛନ୍ତି, ଗୋଟେ ଗୋଟେ ଗୁଳା ବାହାର କରିକି ପୁରା ସେମିତି ତାକୁ ଆଗ ଗୁଳା ବାହାର କରିଦେବେ। ମୁଁ ଏଇ ଗୁଳାକୁ କ'ଣ କରୁଛି ନା ଏଇ ସାଇଜ୍ର ଗୁଳାକୁ ସବୁ ଯାକ ଗୁଳା କରିକି ଆମେ ଆଗ ନେଇ ଆସିବା। ଏମିତି ଏଇ ସାଇଜ୍ର ସବୁ ଯାକ ଗୁଳା ଚାଲନ୍ତୁ କରିକି ଆଗ ନେଇ ଆସିବା। ମୁଁ ଏଠି ଦେଖନ୍ତୁ ସବୁ ଯାକ ଗୁଳା କରିକି ନେଇ ଆସିଲି। ତା ଦେହରେ ଆମେ କ'ଣ କରିବା ନା ଗୋଟେ ଗୁଳାକୁ କ'ଣ କରିବା, ଆଗ କିଛି ମାନେ ଅଟା ହେଉ କିମ୍ବା ମଇଦା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଆଗ ବେଲିବା। ଆଗ ତାକୁ କ'ଣ କରିବା, ପୁରା ଯେମିତି ଆପଣ ରୁଟି ଯେଉଁ ସାଇଜ୍ରେ କରୁଛନ୍ତି ସେଇ ସାଇଜ୍ରେ ଆପଣ ବେଲି ଦେବେ ଆଗ।
ମୁଁ ବେଲିକି କ'ଣ କରୁଛି ନା, ଯେତକ ଯାକ ଗୁଳା କରିଥିଲି ନା, ସବୁ ଯାକ ଏମିତି ରୁଟି ଭଳିଆ କରିକି ଆଗ ନେଇ ଆସିବା, ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସବୁ ଯାକ କ'ଣ କରିବି ଏମିତି ଏଇ ସାଇଜ୍ରେ, ଆପଣ ଯେମିତି ପୁରା ରୁଟି କରୁଛନ୍ତି ସେଇଭଳିଆ। ତାକୁ ମୁଁ ସବୁ ଯାକ ବେଲିକି ଏଠି ନେଇ ଆସୁଛି। ବେଲିକି ଆଣି ସାରିଲା ପରେ କ'ଣ ହେବ ନା, ଯେଉଁ ଚାରି ଚାରି ପଟ ରୁଟି ଆମେ ତା ଦେହରେ କ'ଣ କରିବା ନା, ଆଗ ସେ ଯେଉଁ ସ୍ଲରିଟା ବନେଇଥିଲେ, ସେ ସ୍ଲରିଟାକୁ ମାନେ ଗୋଟେ ରୁଟି ଉପରେ ତାକୁ ଭଲ ଭାବରେ ଚାମଚ ହେଉ କିମ୍ବା ମାନେ ହାତରେ ହେଉ, ତାକୁ ଭଲ ଭାବରେ କ'ଣ କରିବେ ନା, ତାକୁ ବୋଳିଦେବେ ଉପରେ କିଛି। ଏମିତି ବୋଳି ସାରିଲା ପରେ ତା ଦେହରେ କ'ଣ କରିବେ, ଟିକେ ମଇଦାର ଗୁଣ୍ଡ ଟିକେ ନାକୁ ଉପରେ ମାନେ ଛିଞ୍ଚି ଦେବେ ଟିକେ ନାକୁ ପକେଇକି। ତାପରେ କରି ଏମିତି ଚାରିଟା ହିଁ ଆପଣ ପକାଇବେ। ଗୋଟେ ରୁଟି ଉପରେ ଗୋଟେ ରୁଟି କରିକି ଏମିତି ଚାରିଟା କରିବେ। କରିକି ତାକୁ ଚାରିପଟ ସାଇଜ୍ରୁ ଏମିତି ଛୁରୀରେ ଆପଣ କାଟିଦେବେ। କାଟିକି ତାକୁ କ'ଣ କରିବେ ନା, ପୁରା ସ୍କୋୟାର ସାଇଜ୍ରେ ତାକୁ ନେଇ ଆସିବେ। ଆପଣଙ୍କୁ ବି ଯେଉଁ ଡିଜାଇନ୍ ହିଁ ଭଲ ଲାଗିବ, ଆପଣ ଯଦି ଚାହିଁବେ ବି କରିପାରିବେ। କାରଣ ଯେହେତୁ ଆମେ ତ ମସଲାଟା ପୁର ଦେବେ ନା, ସେଇ ଅନୁଯାୟୀ ଆପଣ କରିବେ। ମୁଁ ତାକୁ ଏମିତି ଚାରି ସାଇଡ଼୍ରେ ଏମିତି କ'ଣ କରୁଛି, କାଟିକି ନେଇ ଆସୁଛି। ମଝିରୁ ବି ଏମିତି କଟ୍ କରିଦେବା। କରିକି ତାକୁ କ'ଣ କରିବା, ଫେର ବି ମଝିରେ ଆଉ କରିଦେବା। ବୁଲେଇକି ତାକୁ ପୁରା 6 ପିସ୍ କରିଦେବା। ପୁରା 6 ପିସ୍ କରିକି ତାକୁ କ'ଣ କରିବା ନା, ସେଣ୍ଟର ଜାଗାରେ ଆମେ ସେ ମସଲାଟାକୁ ଆଗ ଦେଇଦେବା। ମସଲାକୁ ଦେଇକି ତାକୁ ଏମିତି କ'ଣ କରିବା, ଫୋଲ୍ଡ କରିଦେବା ଆମେ। ଚାଲନ୍ତୁ, ତାକୁ ପୁରା ତ ସେ ଭାଗ ଭାଗ ହେଇଗଲାଣି। ତାକୁ କ'ଣ କରିବା, ଏମିତି ସେ ମସଲାକୁ ଏମିତି ଦେଇଦେବା ସେଣ୍ଟର ଜାଗାରେ। ଦେଇକି ହାତରେ ତାକୁ କ'ଣ କରିବେ, ଏମିତି ଫୋଲ୍ଡ କରିଦେବେ। ଯେହେତୁ ଭିଡ଼ିଓଟି ପୁରା ଲଙ୍ଗ୍ ଅଛି, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେସିପିଟିକି ନିଶ୍ଚୟ କରିକି ଖାଆନ୍ତୁ। ପାଟିକି ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ। ପିଲା ହଉ ବଡ଼ ହଉ ସମସ୍ତେ ଖୁସିରେ ଖାଇବେ ରେସିପିଟି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଯଦି ମଇଦାରେ ଭଲ ଲାଗୁଛି କରନ୍ତୁ, ନହେଲେ ଅଟାରେ ବି ଆପଣ କରିକି ଖାଇପାରିବେ। ହେଲ୍ଦି ରହିବ, ଅଟାରେ କରିକି ଖାଇଲେ ହେଲ୍ଦି ଟିକେ ରହିବ, କିନ୍ତୁ ବଢ଼ିଆ ଲାଗିବ। ପିଲା ବଡ଼ ସମସ୍ତେ ଖୁସିରେ ଖାଇବେ। ମୁଁ ଏମିତି ଆଉ ଗୋଟେ ଡିଜାଇନ୍ କରିଦେଉଛି। ସେମିତି ରୁଟି ଆପଣ ସେମ୍ ସେମ୍ ସାଇଜ୍ରେ କରିକି ଆପଣ କରିବେ ସ୍ଲରିଟାକୁ ଲଗେଇକି। ଆଉ ଏଇଟାକୁ କ'ଣ କରିବା ନା, ଆମେ ଟିକେ ଟ୍ରାଙ୍ଗେଲ୍ ସାଇଜ୍ରେ କରିବା। ତାକୁ ଦୁଇ କଣକୁ ଏମିତି କ'ଣ କରିବା, ଜଏଣ୍ଟ କରିଦେବା। ଜଏଣ୍ଟ କରିକି ତା ଦୁଇ ସାଇଡ଼୍ରୁ ଆପଣ ହାତରେ ସେ ମସଲାକୁ ଟିକିଏ ଭିତରେ ଭର୍ତ୍ତି କରିକି ତାକୁ କ'ଣ କରିବେ ନା, ହାତରେ ମିଶାଇ ଦେବେ। ଜଏଣ୍ଟ କରିଦେଲେ ଆଉ ଏତେ ମାନେ ତେଲରେ ଛାଣିଲା ବେଳେ ଆଉ ମସଲାଟା ଆଉ ବାହାରିବନି। ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, କଡ଼େଇରେ ତେଲ ଆମେ ଯେଉଁ ପକାଇଥିଲେ ନା, ସେ ତ ଆମର ତାତିବଣି, କାରଣ ଆମେ ସବୁ କରିକି ନେଇ ଆସିଲେ ଗଢ଼ିକି ତାକୁ ଥୋଇଦେବା। ଚାଲନ୍ତୁ, ଆମର ତେଲ ଯେଉଁ ତାତିଲାଣି, ଆମେ ତା ଦେହରେ ଗୋଟେ ଗୋଟେ କରି ପକାଇବା। ପକାଇକି ତାକୁ କ'ଣ କରିବେ ନା, ମଝିରେ ମଝିରେ ତାକୁ ଗୋଟେ ଲେଉଟା ଲେଉଟି କରିବେ। ପୁରା ମାନେ ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ଲୋ କରିଦେବେ। କରିକି ତାକୁ କ'ଣ କରିବେ ନା, ଏପଟ ସେପଟ ଲେଉଟେଇବେ, କାରଣ ତା ହାଇ ଫ୍ଲେମ୍ରେ କଲେ ଲାଗିଯିବ। ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରି ଭାଜିବେ। ଆପଣ ନିଶ୍ଚୟ କରିକି ଖାଇବେ, ଦେଖିବେ ଆପଣ ପୁରା ପେଟିସ୍ ଭଳିଆ ବି ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଇଏ ଗୋଟେ ଟାଇପ୍ର ପେଟିସ୍, ଆପଣ ନିଶ୍ଚୟ ମାନେ ପନିର ପେଟିସ୍ ଖାଇଲା ଭଳିଆ ଲାଗିବ। ଆପଣ ନିଶ୍ଚୟ ରେସିପିଟି କରନ୍ତୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିବାକୁ ଯେମିତି ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ନମସ୍କାର, ଜୟ ଜଗନ୍ନାଥ। Thanks for watching.